ଏ ସଡୁଗିରେ, କିରେ ମୋର କିଏ କିରେ? କହିଲା ମୁଇଁ କାଣ୍ଡ ସ୍ୱରରୁ କେ ମୁଇଁ ଆଜ୍ଞା ଶ୍ରୀର ମେହନ୍ତର ହର କେ ମୁଇଁ ଆଜ୍ଞା କୃପା ପ୍ୟାରେ। ମୁଇଁ ଯାହା କରେ ଟିକେ ରୀତିରେ କରେ। ମୁଇଁ ଆଜ୍ଞା ଏ ଯୋଉ କାଣ୍ଡ ଗାଁର ମଝିଆ, ତାଙ୍କ କାଣ୍ଡ ସବୁବେଳେ କେଭେ ସିଧା। କହିଲା ସିରିଗିରା କୁଆଡେ ଗଲା କିରେ? ମୁଇଁ ଆଜ୍ଞା ଆପଣ ମାନଙ୍କୁ ଏଠେ ମୁଇଁ ପଡ଼ିକିରି ବୁଲିକି ହଉଛି ହୋ। ଏ ଶୁଣ, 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 ଶୁଣ। କେ ଆଜି ଆଜ୍ଞା ଆମ ବେଉଳଗଡ଼ ନଡ଼ିଆ ସାହିରେ ଆଜ୍ଞା ଦଣ୍ଡବାଦ ହଉଛି। ବାସେଳି ପୂଜା ଉପଲକ୍ଷେ ଆଜ୍ଞା ଦଣ୍ଡବାଦ ହଉଛି।
ସେଠୁ କିଏ କିଏ ହଉଛ?
କେ ତାଳଚାରେ ସିରିଗିଡ଼ା, ଅପର ପକ୍ଷରେ ହେଲା ଅନୁଗୁଳ କାଣ୍ଡ ସର। ହଁ, ଆଗରୁ ହେଇଥିଲୁ, ହେଲେ ବି ଆଉ ହବନି। ଆଜି ଆଉ ଟିକେ ବାଗେଇକି ହବ ନା। ତେଣୁ କରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଯାଉଛି ଆଜ୍ଞା, କୌଣସି ବ୍ୟକ୍ତି ମଦ୍ୟପାନ ସେବନ କରିବା ନ କରି ଗଣ୍ଡଗୋଳ ଫଣ୍ଡଗୋଳ ଆଜ୍ଞା କରିବେ। ଯଦି ଗଣ୍ଡଗୋଳ କରିବେ ତାହେଲେ 5 କିଲିଆ ଲାଠୁକି ଦେବେ। ତେଣୁ ଠୁକା ଆଜ୍ଞା ଖାଇବ, 5 ଟଙ୍କାର ମଧୁ କଟାଣି ଦେବେ, ଭୋକ ହବ ବୁଝ। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଦେଖିବାକୁ ହେଲେ ହୋ। ସାମନ୍ତେ ଜୁହାର ହେଲି, ସାମନ୍ତେ ଜୁହାର ହେଲି। ହାତଟା ଲାଗି ଯାଉଛି ବୋଧେ ତୋର। ଛାଡ଼ନ୍ତୁ ବାଟ, ବେଧାନେ ଜୁହାର ହେଲି। ଛୁଇଲେ ଛୁଆନ୍ତା। ଛୁଇଲେ ଛୁଆନ୍ତା।
ଜୁହାର। କେମିତିକା ଏ ଜୀବନ ଝାଡୁ ମାରି ଗଲା ଦିନ। କେମିତିକା ଏ ଜୀବନ ଝାଡୁ ମାରି ଗଲା ଦିନ। ଆବର୍ଜନା ବହି ଆବର୍ଜନା ବହି ବସେ ମତେ ଜୁହାର।
ହ୍ୟାଲୋ, ଏ ମହେନ୍ଦ୍ର ପୁଅ।
ଏ ବେଟା ଗୋ ବାପା, ଏ ମଉସା ମାଣି ତମକୁ ନଇଁ ପଡ଼ିକି ହୋଇକି। ଆଜ୍ଞା, ଭଲ ଅଛନ୍ତି?
ହଁ, ତୁମ ପାଦ ତ ଠିକରେ ପଡୁନା ତମ।
ଏ ମଉସା, ଆଜି ଆମ ଗାଁ ଯାତ୍ରାଟା ପାଦ କେମିତି ପଡିବ?
ଏ ବାସେଡି ଯାତ୍ରାରେ ପିଇକିନା ଟଳୁଛ।
କଣ କରିବି, ଆଜି ମାଛ ପିସଟେ ଦେଇଥିଲେ, ମୁଁ ମଗଲି ଟିକେ ପିଇ ଦେଇଛି।
କୈବର୍ତ୍ତ ପଡା ଆମର, ଆଉ ମାଛ ସୁଲଭ ଟିକେ।
ହଁ, ଆଜି ଫ୍ରିରେ ପୁରା ମିଳିଛି ମଉସା।
ଏ ପୁଅ।
ଓ ବାପା, କୁହ।
ରାସ୍ତା ସଫା କରିବାକୁ ପଡିବ, ଅଗଣା ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡିବ।
ମୁଇଁ ତ ଆଜ୍ଞା ଆଉ ପାରୁନି।
ଆଉ ପାରିବ କିଏ?
ଏଇ ଜେରକ୍ସ ଲିପୁ।
କିଏ?
ଏଇ ଜେରକ୍ସ ଲିପୁ ମୁଁ ନୂଆ ଆଣିଛି।
ଜେରକ୍ସ?
ଏଇ ଲିପୁ ୟୁଟ୍ୟୁବ ବାଲା।
ସିଏ ସଫା କରିବ, ଆଉ ତମେ କୁଆଡେ ଯିବ?
ମୋ ଭାଇଟା ସେ, ମୋ ସଡୁଟା ସେ, ମୁଁ ତାକୁ ଦେଇଦେଇଛି ମୋ ଦାୟିତ୍ୱ, ମୁଇଁ ଆଜ୍ଞା ଆଉ ପାରୁନି।
ଚୁପ୍! ପାରିବନି, ଗାଁ ମୁଣ୍ଡେଇଛ ତମେ, ଆଉ ଜଣକୁ ଦଉଛ ଦାୟିତ୍ୱ।
ଚମକି ପଇଲି ବାପା, ତମେ ଏଡେ ଘୋରକା ଦଉଛ।
ଆଁ? ତେବେ କରିବ କିଏ କୁହ?
କରିବ ଆଉ କିଏ?
କିଏ?
ଗାଁ ମୁଣ୍ଡେଇଛି ମାନେ ମୋ ମାଇକିନା କରିବ, ଆଉ କଣ ମୁଇଁ କରିବି?
ଓହୋ, ବୋହୂକୁ ଆଣିବ।
ନହେଲେ ମୋ ସଡୁ ନାଳୁଆ କରିବ।
ଏ ବାପା, ଟିକେ ରସିକିଆ ପଦ ଛୁଙ୍କଟେ ଦେଇ ବୋହୂକୁ ଟିକେ ଡାକ।
ଏ ବାପା କହିବ। ଟିକେ ବାଗେଇକି ଫୁକୁ।
ମୋ ଗେଲୁ ସୁନା ଧନ ପୁଚୁ ରାବିଡ଼ି ଛେନା ହଲି ହଲି ଆସ ଚାଲି ଦେରି କର ନା। ମୋ ଧନ ସୁନା ଗେଲୁ ପୁଚୁ ରାବିଡ଼ି ଛେନା।
ଆଇଲୁ।
ହଁ ଲୋ।
ମୋ ପଧାନେ କିନ୍ତୁ ପାଣି ପିଉଛୁ ତୋର ଝିଅ।
ଏ ମା।
ସାଉ ଏଗ ଏଇଟା ଜୁହାର ହଉଛି, ଗୁଛାୟତ ହେଲା ଝିଅ, ମାନ କରିବନି କିରା କରିବି ଆଉ? ଏ ଝିଅ।
ହଁ ଲୋ ନାନୀ।
ସାଉକୁ ସିନା ମୁଣ୍ଡିଆ ମରେ ହେଇ ପଇଲୁ।
ହଁ ଲୋ।
ମୋ ମା ସାନ୍ତାଣେ କିରା କଲେ କିଲୋ? ଏ ଝିଅ।
ହଁ ଲୋ ନାନୀ।
ଟିକେ ସଚେତନ କରିଦେବା ଲୋ।
ସତ କଥା।
ଦେଖିଲୁ ଦେଖିଲୁ କେମିତି ଖରା ହଉଛି।
ହଁ ଲୋ।
ମାଉସୀ ଏଗ ଛୋଟ ଜାତି କହିଦେଲେ ବୋଲି ରାଗ କରିବନି। ଯୋଉ ଖରା ହଉଛି ନି କି ଛତା ଗୋଟେ ଧରିଥିବ, ପାଣି ବୋତଲ ଟିଏ। ମୋ ପାଲ ମୋ ପାଦ ତାତି ଯାଉଛି, ଜୁତା ହଳେ ମାରି ଦେଇଥିବ, ମୁଣ୍ଡରେ ଉଦା କନା ପକେଇଥିବ, ଅଂଶୁଘାତ ହେଇଯିବ ଗୋ। ହଁ, କହିଦେଲି ବୋଲି ମାନ କରିବନି, ନିହାତି ସୁଧରି ଯିବ। ମାଉସୀର ଏଇଠେ ନଇଁ ପଡିକିନା ଗୁଛା ତ ଝିଅ ଉଡ଼ିକି ହଉଛେ ଗୋ ମା ସାନ୍ତାଣୀଏ। ଅନୁ ଖୁସି ବୋଲି କେ ଦିଅ ଡାକ, ଡାକ ଶୁଣି ଛାତି ମଦକ ଡାକ। ଯିବା, 1 2 3। ଅନୁ ଖୁସି ବୋଲି କେ ଦିଅ ଡାକ, ଡାକ ଶୁଣି ଛାତି ମଦକ ଡାକ। ଛାତି ମେହଜାଣି ଧରିଛୁ ଛାତୁଣି, ଛାତି ମେହଜାଣି ଧରିଛୁ ଛାତୁଣି। ପାଟି କଲେ ନାଟି ଦେବୁ ଅଧିକ ହର। ନାହିଁ ପ୍ରେମିକ ନାହିଁ ନାୟକ, ନାହିଁ ପ୍ରେମିକ ନାହିଁ ନାୟକ। ସ୍ୱାମୀ ମୋହର ଗଲେ ବିଦେଶ, ଅଛନ୍ତି ଦୂର ସହର, ନ ଦେଖି ତ ସ୍ଥିର। ସ୍ୱାମୀ ମୋହର ଗଲେ ବିଦେଶ, ଅଛନ୍ତି ଦୂର ସହର, ନ ଦେଖି ତ ସ୍ଥିର। ଘରେ ମୋହର ଶାଶୁ ଶ୍ୱଶୁର, ମାନି ମୁଁ ତାଙ୍କ ବଚନ, କରେ ମୁଁ ସେବା ଯତନ। ହେଗଣିତ ଶ୍ରେଣୀ କରୁଛି ମାଗୁଣି, ହେଗଣିତ ଶ୍ରେଣୀ କରୁଛି ମାଗୁଣି। ଭାଗୀରଥି ପୂଜେ ନାୟକ, ନାହିଁ ପ୍ରେମିକ ନାହିଁ ନାୟକ, ନାହିଁ ନାୟକ, ନାହିଁ ପ୍ରେମିକ। ଝିଅ ଆର ପରେ ଥାଇ ଜଣେ କିଏ ଡାକ ଦଉଥିଲା ଲୋ।
ହଁ ଲୋ ନାନୀ। ହଁ ଲୋ।
ଚାଲୁ ଟିକେ ପଚାରିବୁ ଯିବା।
ଚାଲ ଚାଲ ଚାଲ।
ଚାଲ।
ମାରିଛି ଗୋ ରିବନ ଫିତା। କାଣ୍ଡ ଚୋର ମେହେଟାଣି ମାରିଛି ଗୋ ରିବନ ଫିତା। ବେଗେ ଏଠୁ ପଳା ସାଲା ଆସିବରେ ମୋର ଗହିତା। ଖାଇ ଶୁଇଲେଣି ଗୋ ଘରେ ମୋ ଶାଶୁ ଶ୍ୱଶୁର। ଖାଇ ଶୁଇଲେଣି ଗୋ ଘରେ ମୋ ଶାଶୁ ଶ୍ୱଶୁର। ଜାଣିଥା ଜାଣିଥା ପିଲାରେ ଶ୍ୱଶୁର ଭାରି ଡେଞ୍ଜର। ତତେ କହୁଛି ମନେ ରଖିଥା। କାଣ୍ଡ ଚୋର ମେହେଟାଣି ମାରିଛି ରେ ରିବନ ଫିତା। ବେଗେଠୁ ପଳା ସାଲା ଆସିବରେ ମୋର ଗଇତା। ଅବିଳମ୍ବେ କିଏ ଡାକ ଗୋ, ଅବିଳମ୍ବେ କିଏ ଡାକ। ଅବିଳମ୍ବେ କିଏ ଡାକ ଗୋ, ଅବିଳମ୍ବେ କିଏ ଡାକ। ଡାକ ଶୁଣି ଛାତି ମୋ ଧକ ଧକ ରେ ଅବିବେକ, ରେ ଅବିବେକ। ମଦୁଆ ସାଲା ଗଜ ମୂର୍ଖ ରେ ଅବିବେକ।
କିଲୋ ଡାକେ ପରମ ଜୀବକୁ, ଡାକେ ପରମ ଜୀବକୁ। ପୁରୁଷ ଡାକୁ ପ୍ରକୃତିକୁ, ଆସ ପାଶକୁ ଜାଣି ଦେବାକୁ। ଚଣ୍ଡାଳ ଡାକେ ଚଣ୍ଡାଳୀକୁ, ଆସ ସଭାକୁ।
ଝିଅଲ ଘଇତା ଡାକୁଛି କହୁଛି ଲୋ।
ହଁ ଲୋ, ଏଟା ସତରେ ଆମ ଘଇତା କିଲୋ?
ନାହିଁ ଲୋ, ମତେ କାଇଁ ସନ୍ଦେହ ଲାଗୁଛି।
ଆଉ ନହେଲେ
ଏମିତି ଗୁଆଟା ପକେଇବି ଅନେଇଲୁ, ତୋ ମୁହଁଟା ଆଜି ଥୁନ୍ତା ହେଇଯିବ କତ ଶୁଣିକିନା। ଥିଲା ଏକଇ ଚଣ୍ଡାଳୀ ଗୋ, ଥିଲା ଏକଇ ଚଣ୍ଡାଳୀ। ଥିଲା ଏକଇ ଚଣ୍ଡାଳୀ ଗୋ, ଥିଲା ଏକଇ ଚଣ୍ଡାଳୀ। ସୁନା ଝାଡୁରେ ସେ ଝାଡୁ କରଇ, କହ ତା ନାମ, କହ ତା ନାମ। ଶୁଣି ହଜିଯିବ ତୋ ଜୀବନ, ପୁଛେ ନିର୍ମଳ।
କିରେ ସଡୁ ନାଳୁଆ କିରେ?
ଏ ସରୁ, ମୁଁ ଚିହ୍ନି ପାରୁନି ତ ଏଇଟା।
ଶାଳୀ ମାଇକିନା କହିଲା ମତେ ଆଜି କୁଆଡେ ଥୁନ୍ତା କରିଦବ। ଥୁନ୍ତା କରିଦବୁ ଯୋଉ ଭଳିଆ ଢଙ୍ଗ ଧରିଛୁ ଆଜି ଶାଳୀ ମାଇକିନା ତୁ ରଖୁଛୁ ବୋଲି, ନହେଲେ ମୋ ନାଳୁଆ ସଡୁ ତତେ ଆଜି ନାଳ ଦେଇଦବ। ଏ ଶୁଣ ତୁମି ବିଦୁଷ, ହେ ଶୁଣ ତୁ ସଭା ପଣ୍ଡିତ। ଯାହା ନାରୀ ମତେ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ ମତ। ସୁମନ୍ତୀ ଚାଣ୍ଡାଳୀ ଜାଣ ଲୋ, ସୁମନ୍ତୀ ଚାଣ୍ଡାଳୀ ଜାଣ। ସଭାରେ ଆଜ ମୁଁ ଦେବି ପ୍ରମାଣ, ନାରୀର ମଜିବ ଧନ। ଏବେ ସଭାକୁ ଆସ ବହନ, ମୋ କେତନି ଧନ।
କଳି ଦୀପକ ହୁଅ ଜମକରେ।
ଝିଅର ମୋ ମା କହିଲା ମୋ ଜଇକି ଠୁକୁ।
ଭଲରେ ଠୁକିଦେବା ଆଉ।
ଠୁକି ମାନେ ତୋ ଗାଁ ହଉଛି ସିରିଗିଡା, କହିଲା ମୋ ଗାଁ ସିରିଗିଡା, ତୋତେ ଦରକାର ହଉଛି ଆଜି ଗିରାଙ୍ଗ ଗିରା ରହରେ। ଏ ଝିଅ, ପାଠ ଟିକେ ହବ ଲୋ।
ଭଲସେ ହେବ।
ତୁ ସଦରିବନି କହିଦେଲି ବୋଲି ଆଜି ହାଡ଼ି ଆଣି ହବ। ହାଣିବି ତ ଦିନି। ହାଣିବି ତ ଦିନି।
କହିଲା କହୁଛି ମୁଇଁ ଆଇଛି କୁଆଡେ ସିରିବିଡ଼ା ମୋ ଗାଁ। ମୁଇଁ ଆଉ କଣ କହିବି ମୋ ଗାଁ କାଣ୍ଡସର?
ଆଜି ମାଛ ମୁଣ୍ଡ।
ଏ ତମ କାଣ୍ଡ ପରା ସବୁବେଳେ ବେଣ୍ଡ, ତମ ମୁହଁ ବି ବେଣ୍ଡ।
ଆଜି ମନ ଦୁଃଖ ହେଇଯାଇଛି।
ତମକୁ ଆଜି ମୁଇଁ ସିଧା କରିବି, ହେଲେ କେମିତି କରିବି ଦେଖ। ଏ ମୁଁ କହିଛି ଯେ ମୁଁ ହଉଛି କୃପା ପ୍ୟାରେ। ତମେ ଯେତେ ଅନୁପ୍ରାସରେ ଗାଇଲେ ମତେ ସବୁ ଜଣା। କେତେ ଶିଖିଛ ଟିକେ ବାଗେଇକି ଠୁକିଲୁ ଆଜି। ହା ଗଲା, ବର୍ତ୍ତମାନ ଆଇବ ଡି। କିଲୋ ଡିଙ୍ଗିରି ଛାଡୁଛ, ଡିଙ୍ଗିରି ଛାଡୁଛ, ଡିଙ୍ଗା ମାରି ଦାନ୍ତ କରିବୁ ଝାଡ଼ି, ଡିଙ୍ଗା କାମୁଡ଼ି, ଡିଙ୍ଗା କାମୁଡ଼ି। ଡିହ ମାରି ଦେବି ଦାନ୍ତ ଝାଡ଼ି, ଡିଙ୍ଗା କାମୁଡ଼ି।
ହଉ, ଆଉ ପଦେ ବଢିଯିବ ସବୁ ଯେ।
ଶାଳୀ ମାଇକିନା ମୋର ବେଶୀ ଗହଳି ଦେଇଛି ଆଉ ପୁରା ସଭା ଉପରକୁ ଉଠି ଆଉନି। ତତେ ଆଜି ଠୁକିବି, ଇନ୍ଦି ଯାଉ ବାଟ ପାଇବୁନି, କାଣ୍ଡସରକୁ ସିଧା ଦବଡ଼ିବୁ ସେ ବାବା। ଆଉ ନିତ୍ୟ ବେଶାଳ ନିଶି ଦିବସେ ପ୍ରେମ ବାୟାଣୀ ନିନ୍ଦୁ